ଭୋକର ଭୂଗୋଳରେ ଭାରତ। ପାକିସ୍ତାନ, ବାଙ୍ଗଲାଦେଶ, ଶ୍ରୀଲଙ୍କା ପରି ଦେଶ ପଛରେ ରହିଛି ଭାରତ। ଅର୍ଥାତ୍ ଖାଦ୍ୟାଭାବ କ୍ଷେତ୍ରରେ ଭାରତଠାରୁ ଭଲ ସ୍ଥିତିରେ ଏହି ସବୁ ଦେଶ। ଶ୍ରୀଲଙ୍କା, ବାଙ୍ଗଲାଦେଶ, ପାକିସ୍ତାନ ପରି ଦେଶ ଭାରତ ଉପରେ ଖାଦ୍ୟ ଶସ୍ୟ ପାଇଁ ନିର୍ଭରଶୀଳ ଥିବାବେଳେ କିନ୍ତୁ ଭାରତ ହଙ୍ଗର ଇଣ୍ଡେକ୍ସରେ ଏହି ଦେଶ ସବୁ ତୁଳନାରେ ବହୁ ପଛରେ ରହିଛି। ବର୍ତ୍ତମାନ ଭାରତର ରାଙ୍କ ରହିଛି 111, ଯାହା ପୂର୍ବ ବର୍ଷ ଥିଲା 107। ଜର୍ମାନୀ ସଂସ୍ଥା ହଙ୍ଗରହିଲ୍ଫେ ଦ୍ୱାରା ଜାରି ହଙ୍ଗର ଇଣ୍ଡକ୍ସ ଏହି ତଥ୍ୟ ଦେଇଛି। 2021ରେ 116 ଦେଶର ଭୋକର ଭୂଗୋଳକୁ ନେଇ ହୋଇଥିବା ସର୍ଭେ ତାଲିକାରେ ଭାରତକୁ ମିଳିଥିଲା 101 ସ୍ଥାନ, ଯାହା 2022ରେ ମୋଟ 121 ଦେଶକୁ ନେଇ ହୋଇଥିବା ତାଲିକାରେ ଭାରତର ସ୍ଥାନ ଥିଲା 107। ହଙ୍ଗରହିଲ୍ଫେ ଅନୁଯାୟୀ ଭାରତ ତାଲିକାରେ 111 ସ୍ଥାନରେ ଥିବାବେଳେ ଏହାର ସୂଚକାଙ୍କ 28.7 ରହିଛି। ପାକିସ୍ତାନର ସୂଚକାଙ୍କ 26.6 ସହ ତାଲିକାରେ ସ୍ଥାନ ରହିଛି 102। ସେହିପରି ବାଂଲାଦେଶର ସୂଚକାଙ୍କ 19.0 ସହ 81 ସ୍ଥାନ ଓ ଶ୍ରୀଲଙ୍କା 13.3 ସୂଚକାଙ୍କ ସହ 60 ସ୍ଥାନରେ ରହିଛି। ତେବେ ଯଦି ଖାଦ୍ୟ ଉତ୍ପାଦନ ଓ ଉପଲବ୍ଧିକୁ ନେଇ 2020ରେ 188 ଦେଶ ଉପରେ ହୋଇଥିବା ୱାର୍ଲଡ ରାଙ୍କିଙ୍ଗକୁ ଦେଖାଯାଏ, ତାହେଲେ ଭାରତର ସ୍ଥାନ ରହିଥିଲା 35ରେ। ଦେଶରେ ଶସ୍ୟ, ଦୁଗ୍ଧ, ଅଣ୍ଡା, ଫଳ, ପନିପରିବା, ମାଛ ଆଦିରେ ମୁଣ୍ଡ ପିଛା ଉତ୍ପାଦନ ଲଗାତାର ବୃଦ୍ଧି ଘଟୁଛି। ସେହିପରି Sample Registration System of India ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ 2019ରେ ଶିଶୁ ମୃତ୍ୟୁହାର ପ୍ରତି ହଜାରରେ 35 ରହିଥିଲା, ଯାହା 2020ରେ 32କୁ ହ୍ରାସ ପାଇଥିଲା। ଚଳିତ ବର୍ଷ ଏହି ସଂଖ୍ୟା 24.4କୁ ହ୍ରାସ ପାଇଛି। କିନ୍ତୁ ହଙ୍ଗରହିଲ୍ଫେର ହଙ୍ଗର ଇଣ୍ଡେକ୍ସ ସମ୍ପୂର୍ଣ୍ଣ ଓଲଟା। ଖାଦ୍ୟାଭାବର ସୂଚକାଙ୍କ କୁପୋଷଣ, ଶିଶୁଙ୍କ ବୟସ ତୁଳନାରେ କମ୍ ଉଚ୍ଚତା, ଶିଶୁଙ୍କ ବୟସ ତୁଳନାରେ କମ୍ ଓଜନ ଓ ଶିଶୁ ମୃତ୍ୟୁ ପରି ଚାରୋଟି ପାରାମିଟର ଆଧାରରେ ବଛାଯାଇଥାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।